ନମସ୍କାର ବନ୍ଧୁଗଣ, ଆମ ଭାରତର ଇତିହାସ ବହୁତ ବିସ୍ତୃତ, ସମୃଦ୍ଧଶାଳୀ ଏବଂ ଘଟଣାବହୁଳ ଅଟେ। ଏଥିରେ ଧର୍ମ, ସଂସ୍କୃତି, ସମାଜ ଏବଂ ରାଜନୀତିର ବିକାଶ ସହିତ ଭାରତୀୟ ବ୍ୟକ୍ତିବିଶେଷମାନଙ୍କ ଭୂମିକା ମଧ୍ୟ ଅନନ୍ୟ। ଏହି ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିବିଶେଷ ଭାରତର ପ୍ରଥମ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହିପରି ଭାରତର ପ୍ରଥମ ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଭିଡ଼ିଓ ଆରମ୍ଭ କରିବା ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ଠାରୁ। ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 26 ଜାନୁଆରୀ 1950 ମସିହାରୁ 13 ମେ 1962 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟରତ ଥିଲେ। ସେ ମଧ୍ୟ ସ୍ୱାଧୀନ ଭାରତର ପ୍ରଥମ କୃଷି ମନ୍ତ୍ରୀ ଭାବରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଥିଲେ। ସେ ଏକାଧାରରେ ଜଣେ ପଲିଟିସିଆନ, ଲୟର, ସ୍ୱାଧୀନତା ସଂଗ୍ରାମୀ ଏବଂ ଜର୍ଣ୍ଣାଲିଷ୍ଟ ଥିଲେ। ସେ 3 ଡିସେମ୍ବର 1884ରେ ବିହାରରେ ଜନ୍ମଗ୍ରହଣ କରିଥିଲେ ଏବଂ 28 ଫେବୃଆରୀ 1963ରେ 78 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। 1962 ମସିହାରେ ତାଙ୍କୁ ଭାରତ ରତ୍ନ ମିଳିଥିଲା। ଏହାପରେ କଥା ହେବା ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ବିଷୟରେ। ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 13 ମେ 1952ରୁ 12 ମେ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରେ ରାଷ୍ଟ୍ରପତି ଭାର ଗ୍ରହଣ କରିଥିଲେ ଏବଂ ସେ ହୋଇଥିଲେ ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି। ସେ 5 ସେପ୍ଟେମ୍ବର 1888ରେ ଜନ୍ମଗ୍ରହଣ କରିଥିଲେ ଏବଂ 17 ଏପ୍ରିଲ 1975ରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ 1954 ମସିହାରେ ଭାରତ ରତ୍ନ ପୁରସ୍କାର ମିଳିଥିଲା। ସେ ଥିଲେ ପ୍ରଥମ ଭାରତୀୟ ଯାହାକୁ କି ଏହି ପୁରସ୍କାର ମିଳିଥିଲା ଏବଂ ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଏହାପରେ କଥା ହେବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ସେ ଅଗଷ୍ଟ 15 1947 ମସିହାରୁ 27 ମେ 1964 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ସେ ତିନିଥର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ 14 ନଭେମ୍ବର 1889ରେ ଜନ୍ମଗ୍ରହଣ କରିଥିଲେ ଏବଂ 27 ମେ 1964ରେ 74 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ 1955 ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଏହାପରେ କଥା ହେବା ଭାରତର ପ୍ରଥମ ହୋମ୍ ମିନିଷ୍ଟରଙ୍କ ବିଷୟରେ। ଭାରତର ପ୍ରଥମ ହୋମ୍ ମିନିଷ୍ଟର ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ସେ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ମଧ୍ୟ ଥିଲେ। 15 ଅଗଷ୍ଟ 1947 ମସିହାରୁ 15 ଡିସେମ୍ବର 1950 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ଥିଲେ। 31 ଅକ୍ଟୋବର 1875ରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ 15 ଡିସେମ୍ବର 1950ରେ ମୃତ୍ୟୁବରଣ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 1991 ମସିହାରେ ଭାରତ ରତ୍ନ ପୁରସ୍କାର ମିଳିଥିଲା ଏବଂ ସେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ଜଣାଶୁଣା। ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି। ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି ହେଲେ ଜାକିର ହୁସେନ ଏବଂ ସେ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପରେ ଭାରତର ତୃତୀୟ ରାଷ୍ଟ୍ରପତି। 13 ମେ 1967ରୁ 3 ମେ 1969 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ଭାରତର ଦ୍ୱିତୀୟ ଉପରାଷ୍ଟ୍ରପତି ମଧ୍ୟ ଥିଲେ ଏବଂ ବିହାରର ଗଭର୍ଣ୍ଣର ଭାବେ 1957 ମସିହାରୁ 1962 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତାଙ୍କୁ 1963 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ପ୍ରଥମ ଭାରତୀୟ ନୋବେଲ ବିଜେତା। ପ୍ରଥମ ଭାରତୀୟ ନୋବେଲ ବିଜେତା ହେଲେ ରବୀନ୍ଦ୍ରନାଥ ଟାଗୋର। ସେ ଏକାଧାରରେ ଜଣେ poet, writer, play writer, composer, philosopher, social reformer ଏବଂ ପେଣ୍ଟର ଥିଲେ। ତାଙ୍କୁ 1913 ମସିହାରେ ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା ଏବଂ ସେ ଥିଲେ ଫାଷ୍ଟ ନନ୍ ୟୁରୋପିଆନ୍ ଯିଏକି ନୋବେଲ ପ୍ରାଇଜ୍ ଜିତିଥିଲେ। ତାଙ୍କର ଜନ୍ମ 7 ମେ 1861 ମସିହାରେ ହୋଇଥିଲା ଏବଂ ସେ 7 ଅଗଷ୍ଟ 1941 ମସିହାରେ 80 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଥମ ସଭାପତି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଥମ ସଭାପତି ହେଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ପେଶାରେ ଜଣେ ଲୟର ଥିଲେ। ତାଙ୍କର ଜନ୍ମ 29 ଡିସେମ୍ବର 1841 ମସିହାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 21 ଜୁଲାଇ 1906 ମସିହାରେ ହୋଇଥିଲା। ସେ ଆଇଏନ୍ସିର ପ୍ରେସିଡେଣ୍ଟ ଭାବେ 1885ରୁ 86 ଏବଂ 1892ରୁ 1893 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଭାରତର ପ୍ରଥମ ଆଇସିଏସ୍ ଅଫିସର। ଭାରତର ପ୍ରଥମ ଆଇସିଏସ୍ ଅଫିସର ହେଲେ ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି 1863 ମସିହାରେ ଆଇସିଏସ୍ ଜଏନ୍ କରିଥିଲେ। ତାଙ୍କର ଜନ୍ମ 1 ଜୁନ୍ 1842ରେ ହୋଇଥିଲା ଏବଂ ମୃତ୍ୟୁ 9 ଜାନୁଆରୀ 1923 ମସିହାରେ ହୋଇଥିଲା। ଲୋକସଭାର ପ୍ରଥମ ବାଚସ୍ପତି। ଲୋକସଭାର ପ୍ରଥମ ବାଚସ୍ପତି ହେଲେ ଗଣେଶ ବାସୁଦେବ ମାଭଲଙ୍କର। ସେ 15 ମେ 1952ରୁ 27 ଫେବୃଆରୀ 1956 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ତାଙ୍କର ଜନ୍ମ 27 ନଭେମ୍ବର 1888ରେ ହୋଇଥିଲା ଏବଂ ମୃତ୍ୟୁ 27 ଫେବୃଆରୀ 1956 ମସିହାରେ ହୋଇଥିଲା। ସୁପ୍ରିମକୋର୍ଟର ପ୍ରଥମ ବିଚାରପତି। ସୁପ୍ରିମକୋର୍ଟର ପ୍ରଥମ ବିଚାରପତି ହେଲେ ଜଷ୍ଟିସ୍ ହୀରାଲାଲ କାନିଆ। ସେ 28 ଜାନୁଆରୀ 1950ରୁ 6 ନଭେମ୍ବର 1951 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ତାଙ୍କର ଜନ୍ମ 3 ନଭେମ୍ବର 1890 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 6 ନଭେମ୍ବର 1951 ମସିହାରେ ହୋଇଥିଲା। ଭାରତର ପ୍ରଥମ ପାଇଲଟ। ଭାରତର ପ୍ରଥମ ପାଇଲଟ ହେଲେ ଜେଆରଡି ଟାଟା। ସେ ଟାଟା ଗ୍ରୁପର ଚେୟାରମ୍ୟାନ ମଧ୍ୟ ଥିଲେ। ତାଙ୍କର ଜନ୍ମ 29 ଜୁଲାଇ 1904 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 29 ନଭେମ୍ବର 1993 ମସିହାରେ ହୋଇଥିଲା। ଭାରତର ପ୍ରଥମ ମହାକାଶଚାରୀ।
ଭାରତର ପ୍ରଥମ ମହାକାଶଚାରୀ ହେଲେ ରାକେଶ ଶର୍ମା। ସେ 3 ଏପ୍ରିଲ 1984 ମସିହାରେ ମହାକାଶ ଯାତ୍ରା କରିଥିଲେ ଏବଂ ସେ ମହାକାଶରେ 7 ଦିନ 21 ଘଣ୍ଟା 40 ମିନିଟ୍ ବିତାଇଥିଲେ। ସେ ଇଣ୍ଡିଆନ୍ ଏୟାରଫୋର୍ସରେ ୱିଙ୍ଗ କମାଣ୍ଡର ଭାବେ ମଧ୍ୟ 1970ରୁ 1990 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ ୱିଲିୟମ ବେଣ୍ଟିକ୍। ସେ 22 ଏପ୍ରିଲ 1834ରୁ 20 ମାର୍ଚ୍ଚ 1835 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଭାରତର ପ୍ରଥମ ବ୍ରିଟିଶ ଭାଇସରୟ। ଭାରତର ପ୍ରଥମ ବ୍ରିଟିଶ ଭାଇସରୟ ହେଲେ ଲର୍ଡ କ୍ୟାନିଂ। ସେ 1 ନଭେମ୍ବର 1858ରୁ 21 ମାର୍ଚ୍ଚ 1862 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଜାଣିବା ଭାରତର ପ୍ରଥମ ମହିଳାମାନଙ୍କ ବିଷୟରେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ ପ୍ରତିଭା ଦେବୀ ସିଂ ପାଟିଲ। ସେ 25 ଜୁଲାଇ 2007ରୁ 25 ଜୁଲାଇ 2012 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟରତ ଥିଲେ। ସେ ମଧ୍ୟ ରାଜସ୍ଥାନର ରାଜ୍ୟପାଳ ଭାବରେ 2004ରୁ 2007 ମସିହା ପର୍ଯ୍ୟନ୍ତ, ରାଜ୍ୟସଭାର ସାଂସଦ ଭାବେ 1985ରୁ 1990 ମସିହା ପର୍ଯ୍ୟନ୍ତ ଏବଂ ଲୋକସଭାର ସାଂସଦ ଭାବେ 1991 ମସିହାରୁ 1996 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ସେ 1966 ମସିହାରୁ 1977 ମସିହା ଏବଂ 1980ରୁ 1984 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ। ସେ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଭାବେ 1967ରୁ 1969 ଏବଂ 1984, ମିନିଷ୍ଟର ଅଫ୍ ଡିଫେନ୍ସ ଭାବରେ 1975 ଏବଂ 1980ରୁ 1982 ମସିହା, ହୋମ୍ ମିନିଷ୍ଟର ଭାବରେ 1970ରୁ 1973 ମସିହା, ଫାଇନାନ୍ସ ମିନିଷ୍ଟର ଭାବେ 1969ରୁ 1970 ମସିହା, Minister of Information and Broadcasting ଭାବେ 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ସେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସଭାପତି ଭାବେ ମଧ୍ୟ 1959 ମସିହା ଏବଂ 1978ରୁ 1984 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ସେ 19 ନଭେମ୍ବର 1917 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 31 ଅକ୍ଟୋବର 1984 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ସେ ମଧ୍ୟ ଥିଲେ ଭାରତ ରତ୍ନ ପାଇବାରେ ପ୍ରଥମ ମହିଳା। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର। ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ହେଲେ ସରୋଜିନୀ ନାଇଡୁ। ସେ 15 ଅଗଷ୍ଟ 1947 ଠାରୁ 2 ମାର୍ଚ୍ଚ 1949 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ। ତାଙ୍କର ଜନ୍ମ 13 ଫେବୃଆରୀ 1879 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 2 ମାର୍ଚ୍ଚ 1949 ମସିହାରେ ହୋଇଥିଲା। ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଲୋକସଭାର ପ୍ରଥମ ମହିଳା ବାଚସ୍ପତି ହେଲେ ମୀରା କୁମାର। ସେ 4 ଜୁନ୍ 2009ରୁ 18 ମେ 2014 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ ସେ ମିନିଷ୍ଟର ଅଫ୍ ୱାଟର ରିସୋର୍ସେସ୍ ଭାବେ 2009ରେ ଏବଂ Minister of Social Justice and Empowerment ଭାବେ 2004ରୁ 2009 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ତାଙ୍କର ଜନ୍ମ 31 ମାର୍ଚ୍ଚ 1945 ମସିହାରେ ହୋଇଥିଲା। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ସୁଚେତା କୃପାଲାନୀ। ସେ 2 ଅକ୍ଟୋବର 1963 ମସିହାରୁ 13 ମାର୍ଚ୍ଚ 1967 ମସିହା ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ଜନ୍ମ 25 ଜୁନ୍ 1908 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1 ଡିସେମ୍ବର 1974 ମସିହାରେ ହୋଇଥିଲା। ପ୍ରଥମ ମହିଳା ନୋବେଲ ବିଜେତା। ପ୍ରଥମ ମହିଳା ନୋବେଲ ବିଜେତା ହେଲେ ମଦର ଟେରେସା। ସେ 1979 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଲେ ମୀରା ସାହିବ ଫତିମା ବିବି। ସେ 6 ଅକ୍ଟୋବର 1989ରୁ 29 ଏପ୍ରିଲ 1992 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ପ୍ରଥମ ମହିଳା ଆଇପିଏସ୍। ପ୍ରଥମ ମହିଳା ଆଇପିଏସ୍ ହେଲେ କିରଣ ବେଦୀ। ସେ 1972 ମସିହାରେ ଆଇପିଏସ୍ ଚୟନ କରିଥିଲେ ଏବଂ ସେ ପୁଡୁଚେରୀର ରାଜ୍ୟପାଳ ଭାବେ ମଧ୍ୟ 2016ରୁ 2021 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଏଭରେଷ୍ଟ ଚଢ଼ିବାରେ ପ୍ରଥମ ମହିଳା। ଏଭରେଷ୍ଟ ଚଢ଼ିବାରେ ପ୍ରଥମ ମହିଳା ହେଲେ ବଚେନ୍ଦ୍ରୀ ପାଲ। ସେ ମେ 23, 1984ରେ ଏଭରେଷ୍ଟ ଆରୋହଣ କରିଥିଲେ। ପ୍ରଥମ ମିସ୍ ୱାର୍ଲଡ। ପ୍ରଥମ ମିସ୍ ୱାର୍ଲଡ ହେଲେ ରୀତା ଫାରିଆ। ସେ 1966 ମସିହାରେ ଏହି ଉପଲବ୍ଧି ହାସଲ କରିଥିଲେ। ପ୍ରଥମ ମିସ୍ ୟୁନିଭର୍ସ। ପ୍ରଥମ ମିସ୍ ୟୁନିଭର୍ସ ହେଲେ ସୁସ୍ମିତା ସେନ। ସେ 1994 ମସିହାରେ 18 ବର୍ଷ ବୟସରେ ଏହି ଉପଲବ୍ଧି ହାସଲ କରିଥିଲେ। ଆପଣଙ୍କ ପାଇଁ ପ୍ରଶ୍ନ, ପ୍ରଥମ ଭାରତୀୟ ମହିଳା ମହାକାଶଚାରୀଙ୍କ ନାମ କ'ଣ? ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଫ୍ୟାକ୍ଟ ବୁକ୍ ଓଡ଼ିଆକୁ।